ନମସ୍କାର, ଆଜିର ଖବରକୁ ସ୍ୱାଗତ। ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ପକ୍ଷରୁ I Women of Substance Award କାର୍ଯ୍ୟକ୍ରମ ଜୟଦେବ ବିହାର ସ୍ଥିତ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଅନୁଷ୍ଠିତ ହୋଇଯାଇଥିଲା। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 21 ଜଣ ମହିଳାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଥିଲା। କଳା, ସଂସ୍କୃତି, ସାହିତ୍ୟ, କୃଷି, ସାମାଜିକ, ସ୍ୱାସ୍ଥ୍ୟ ଓ ମନୋରଞ୍ଜନ କ୍ଷେତ୍ରରେ ମହିଳାମାନେ କିଭଳି ନିଜକୁ ସୁଦୃଢ଼ କରି ସମାଜର ସ୍ରୋତରେ ନିଜର ଏକ ପରିଚୟ ସୃଷ୍ଟି କରିପାରିଛନ୍ତି, ଏନେଇ ଏକ ମିଳିତ ସମାବେଶ ଅନୁଷ୍ଠିତ ହୋଇଯାଇଥିଲା ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ। 2009 ମସିହାରୁ ବହୁ ସାମାଜିକ କାର୍ଯ୍ୟ ଓ ଶିକ୍ଷକମାନଙ୍କୁ ଟ୍ରେନିଂ କ୍ଷେତ୍ରରେ ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ଆର୍ଯ୍ୟଭଟ୍ଟ ଟ୍ରଷ୍ଟ ନିଜ ନିଜ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମହିଳାମାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲା। ଏଥିରେ ସମ୍ମାନିତ ଅତିଥି ରୂପରେ ପଦ୍ମଶ୍ରୀ Tulsi Munda, Honourable MP Raghunath Mohapatra, Honourable Justice Shri Raghubir Das, State Information Commissioner Sasiprabha Bindhani, National President Shri Syed Samail Ahmad, Shri Binod Panda, plastic surgeon Doctor Akshay Kumar Raut, Kishore ଦ୍ୱିବେଦୀଙ୍କ ସହ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମୁଖ୍ୟ ପରିଚାଳିକା ଡକ୍ଟର ଚିଦାତ୍ମିକା ଖଟୁଆ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆୟୋଜିତ କରିଥିଲେ। ମହିଳାମାନେ ନିଜ କ୍ଷେତ୍ରରେ କାର୍ଯ୍ୟଦକ୍ଷତାକୁ ଲୋକଲୋଚନକୁ ଆଣିବା ପାଇଁ ଓ ତାଙ୍କର ଦୃଢ଼ ମନକୁ ଶକ୍ତ କରିବା ପାଇଁ ଆଗାମୀ ଦିନରେ ଆମର ଏମିତି ପ୍ରୟାସ ଜାରି ରହିବ ବୋଲି ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମୁଖ୍ୟ ଡକ୍ଟର ଚିଦାତ୍ମିକା ଖଟୁଆ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶେଷରେ ଏହି କାର୍ଯ୍ୟକ୍ରମର ଦାୟିତ୍ୱଭାର ସୁଚାରୁ ରୂପେ ତୁଲାଇଥିବା ଚ୍ୟାନେଲର ମୁଖ୍ୟ ବାବୁ ବାବୁଙ୍କୁ ମଞ୍ଚ ଉପରେ ସମ୍ମାନିତ କରାଯିବା ସହ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିବା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇଥିଲେ ଆଦିରାଣୀ ଫାଉଣ୍ଡର ତଥା ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ପରିଚାଳିକା ଡକ୍ଟର ଚିଦାତ୍ମିକା ଖଟୁଆ।
ଆଜି ଯେଉଁ ଆୱାର୍ଡ଼ ପାଇଛି ଆମେ I women of substance, ଯେଉଁଟା ଅର୍ଗାନାଇଜ୍ କରିଛନ୍ତି Aryabhatta Trust. First of all, I want to give my heartfelt thanks to Chidatmika Khatua, the women behind this I Women of Substance. She has created a platform for other women to come forward from different categories and be recognized. And that's the most important part here, that a woman only understands women because she has to play a balanced role in her family and professional life. But being a professional, I would say without the family support, nothing is possible for women. My kids, my husband, my mom and my dad have played a very important role, apart from my sisters also. I would like to thank for them. This award actually belongs to my family because without family support, nothing is possible.
Entrepreneurship, the media entrepreneurship already ହେଇଗଲାଣି 6 years. Motion Mind Ventures is a film production company and Asian Work is a digital news portal, for which I am being felicitated today as a digital media leader in my field. Thank you.
ନାଇଁ, ମୋ ନାଁ ଅନୁରାଧା ଦାସ। ମୁଁ ଆଜକୁ 7 ବର୍ଷ ହେଲାଣି ଏଇ ଲାଇନରେ କାମ କରୁଛି। କିନ୍ତୁ ବହୁତ ବହୁତ ଖୁସି ଲାଗୁଛି, ମାନେ ଆମକୁ ଏଇଠି ଗୋଟେ ରେକଗ୍ନାଇଜେସନ୍ ମିଳିଲା। ଏତେ ଦିନ କାମ କଲା ଭିତରେ ଆଜି ଏଇ ଯେଉଁ I Substance Award 2019 ପାଇଛୁ, ମାନେ ଏତେ ଖୁସି ଲାଗୁଛି, ବହୁତ କାମ କରିବାର ଗୋଟେ ଇନ୍ସପିରେସନ୍, ପ୍ରେରଣା ମିଳିଲା। ଆଉ ବିଶେଷ କରି ମହିଳାମାନଙ୍କୁ ଏଇ କ୍ଷେତ୍ରରେ ଆଜି ଯେଉଁ ଆୱାର୍ଡ଼ଟା ପାଇଲେ, ମାନେ ଯେତିକି ଆମେ କାମ କରୁଥିଲୁ ଆହୁରି ଦୁଇ ଗୁଣା କାମ କରିବା ପାଇଁ ଗୋଟେ ପ୍ରେରଣା ମିଳିଲା। Thanks two Chidatmika Khatua. ଆଉ ସମସ୍ତଙ୍କୁ ମୁଁ thanks ଦେଉଛି ଆଉ ବହୁତ ଖୁସି ଲାଗୁଛି। ଆଗକୁ ଆମେ ଆହୁରି ବହୁତ କିଛି କାମ କରିବାର ମୋର ଇଚ୍ଛା ଅଛି। Thank you, thank you very much.
Definitely ମୁଁ ବହୁତ ଖୁସି ଅଛି। ଆଉ ମାନେ କହନ୍ତିନି, ମାନେ ତମେ ମାନେ ସବୁଦିନ ପରିଶ୍ରମ କରିବ ଆଉ ଗୋଟେ ଦିନ ତମକୁ ରେକଗ୍ନିସନ ମିଳିବ, ଆଉ ସେ ଗୋଟେ ଦିନଟା ଆକ୍ଚୁଆଲି ସେଲିବ୍ରେସନ କରିବାର ଡେଟ୍ ଆମ ପାଇଁ। ଡେଫିନେଟଲି ବହୁତ ଭଲ ଲାଗୁଛି। ଆଉ ଏଇଟା ପାଇଲା ପରେ ତ ଆହୁରି ଏନକରେଜମେଣ୍ଟ ମିଳୁଛି, ଯେମିତି ଆଗକୁ ଆହୁରି ଯିବି, ଆହୁରି ଭଲ କାମ କରିବି। ତ ସେଥିପାଇଁ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି, ବହୁତ ହାପି ଅଛି ମଧ୍ୟ। ହଁ, ଡେଫିନେଟଲି ଫ୍ୟାମିଲି ସପୋର୍ଟ ତ ବହୁତ ଭଲ ଲାଗୁଛି। ସେଥିପାଇଁ ଆଉ ଗୋଟେ କଥା କହିବି, ଆଜ୍ ଏ ଓମେନ୍ ମୁଁ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ ବାହାରକୁ, ଯାହାର ଯାହା ମାନେ ଇନର କ୍ୱାଲିଟି ଅଛି ବା ଯାହା ଭଲ ଗୁଣ ଅଛି ତାକୁ ଏକ୍ସପୋଜ କରନ୍ତୁ, ନିଜର ଟ୍ୟାଲେଣ୍ଟକୁ ଏକ୍ସପୋଜ କରନ୍ତୁ, ଯେକୌଣସି ପ୍ରଫେସନରେ ରୁହନ୍ତୁ, ତାକୁ ସେଇ ପ୍ରଫେସନରେ ବେଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ବହୁତ ଭଲ, ମାନେ ସେମାନେ ଆଗକୁ ଯିବେ। ସବୁବେଳେ ଜଣେ ଓମେନ୍ ହିଁ ଅନ୍ୟ ଜଣେ ଓମେନ୍ ପାଇଁ ଗୋଟେ ଏନକରେଜମେଣ୍ଟ ବା ରୋଲ୍ ମଡେଲ ହେଇପାରିବ। Thank you.
ଖୁସି ତ ବହୁତ ଅଛି, କିନ୍ତୁ ନିଜକୁ ଅଧିକ ରେସ୍ପନ୍ସିବଲ୍ ଲାଗୁଛି, କାରଣ ଆୱାର୍ଡ଼ ମାନେ ହେଉଛି ଆପଣ ଯାହା କରୁଛନ୍ତି ତାଠୁ ବେଟର୍ କରିବେ। ତ ବେଟର୍ କରିବା ପାଇଁ ଆହୁରି ଅଧିକ ପରିଶ୍ରମ, ଆହୁରି ଲୋକଙ୍କ ଭଲ ପାଇବା, ଆହୁରି ବାପା ମାଆଙ୍କର ଆଶୀର୍ବାଦ ଆଉ ସ୍ୱାମୀ, ସନ୍ତାନ ସମସ୍ତ ସହଯୋଗ, ଆଉ ଯେଉଁଠି କାମ କରୁଛି ଓଡ଼ିଶା ପୋଷ୍ଟ, ତା ପାଇଁ ଆମ ତଥାଗତ ସାର୍, ମ୍ୟାଡ଼ାମ୍, ଆଦର୍ଶ ମ୍ୟାଡ଼ାମ୍, ବାକି ସମସ୍ତଙ୍କର ବି ଶୁଭେଚ୍ଛା, ଆଶୀର୍ବାଦ ସବୁ।
I got this award for Science and Innovation category, and I'm very, very thankful to Aryabhatta Trust and Chidatmika. It's a pleasure to be here and honor to receive this award. And we have done a lot of things in science, and it's nothing new for women to be in science. And we have been there. Many, many, many scientific researchers are women, and they have brought laurels to India, and many are following us. And it's been honor and pleasure. Thank you.
ଖୁସି ଲାଗୁଛି ଏବଂ ଅନେକ ଆୱାର୍ଡ଼ ଭିତରେ ମୋତେ ଆଜି ଲାଗିଲା ବୋଧହୁଏ ଏ ବର୍ଷର ଗୋଟେ ବେଷ୍ଟ ଆୱାର୍ଡ଼ ଥିଲା ମୋ ପାଇଁ। କିନ୍ତୁ ଆହୁରି ବହୁତ ଖୁସି ଲାଗିଲା ଯେ ଆର୍ଯ୍ୟଭଟ୍ଟ ଯେଉଁ ଆମର ଫାଉଣ୍ଡେସନ୍ ଅଛି, ସେଥିରେ ଯେଉଁମାନଙ୍କୁ ଚୁଜ୍ କରାଯାଇଥିଲା, ପ୍ରକୃତରେ ସେମାନେ ରିଏଲ୍ ଗ୍ରାସ୍ ରୁଟ୍ରେ କାମ କରୁଛନ୍ତି। ସେଥିପାଇଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍। ବିଶେଷ କରି ଚିଦାତ୍ମିକା ଅପାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ। ଆଉ ନାରୀମାନଙ୍କ ପାଇଁ ଯେତେ ଆୱାର୍ଡ଼ ଥିଲା ସବୁ ନାରୀମାନଙ୍କୁ ଦିଆଯାଇଥିଲା। ସେଇଟା ମଧ୍ୟ ଗୋଟେ ଆମ ସମାଜ ପାଇଁ ଗୋଟେ ବେଷ୍ଟ ଜିନିଷ, ମାନେ ଗୋଟେ ଶିକ୍ଷଣୀୟ ଜିନିଷ ଯେ ସବୁବେଳେ ନାରୀମାନେ ଆଗରେ ରହିଲେ ନିଶ୍ଚିତ ଭାବରେ ଆମ ସମାଜ ଆଗକୁ ଯିବ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଚିଦାତ୍ମିକା ଅପାଙ୍କୁ ଯେ ଏଇଟା କଣ୍ଟିନ୍ୟୁ କଲେ ମୋଷ୍ଟଲି ଯେ ଓଡ଼ିଆ ଭାଷାଠୁ ଆରମ୍ଭ କରି ସବୁ ପ୍ରକାର ସ୍ତରରେ ଗୋଟେ ଗୋଟେ ଆୱାର୍ଡ଼ ଦିଆହେଉଥିଲା, ସେଥିପାଇଁ ଯାହା ହଉ ମୋତେ ବହୁତ ଭଲ ଲାଗିଲା। ଏବଂ ବିଶେଷ କରି ଆଜିର ଓଡ଼ିଶା ଯେ ବଢ଼ିଆ ନାଁ ବି ଦେଇଛନ୍ତି ଚ୍ୟାନେଲ୍ ପାଇଁ, ତାଙ୍କୁ ମଧ୍ୟ ଆଗାମୀ ଦିନ ପାଇଁ best of luck. Thank you so much being this honour. Thank you so much.
ଭଲ ଲାଗୁଛି। ମୁଁ ଏଇ ଗୋଟେ ନୂଆ ରକମ ଇଏ ହେଲା, ଆପଣଙ୍କର ଏଠି ଯେଉଁ ପ୍ରୋଗ୍ରାମ୍ ହେଲା, ଏଇଟା ଗୋଟେ ନୂଆ ପ୍ରକାର ହେଲା, ଭଲ ଲାଗୁଛି ନୂଆ। ମୁଁ ଆମେ ତ କେବେ ଆସିନଥିଲି, ଆଉ ଭଲ ଲାଗୁଛି, ଭଲ ଲାଗିଲା, ଆନନ୍ଦ ଲାଗିଲା। ବହୁତ ଲୋକଙ୍କୁ ଉତ୍ସାହିତ କରାଗଲା, ବହୁତ ଲୋକଙ୍କୁ ଦିଆଗଲା, ବହୁତ ଲୋକଙ୍କୁ ସମ୍ମାନିତ କରାଗଲା, ବହୁତ ଭଲ ଲାଗିଲା।
ଆଜି ଯେଉଁ ଆୱାର୍ଡ଼ ପାଇଛି ବହୁତ ଖୁସି ଅଛି, କାହିଁକି ନା ନାରୀ ଯେଉଁମାନେ ନାରୀ ସମ୍ମାନ ପାଇଛନ୍ତି, ନାରୀ ହିଁ ଦେଶର ସୁରକ୍ଷା। ଯେଉଁଠି ନାରୀମାନଙ୍କୁ ନେଇକି ଏତେ ସମ୍ମାନିତ କରୁଛନ୍ତି, ସମାଜ ପାଇଁ ଦେଶ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଦିରାଣୀ ଟ୍ରାଇବାଲ ଯେଉଁ ପାଇଛି, ଟ୍ରାଇବାଲ କୁଇନ୍, ସେଥିରେ ବହୁତ ଖୁସି ଅଛି, କାହିଁକି ନା ଆଦିବାସୀ ଅଞ୍ଚଳରେ ଯେଉଁ ପାହାଡ଼ିଆ ଅଞ୍ଚଳରେ ଯେଉଁ ଝିଅମାନେ ଲୁଚିକି ରହୁଛନ୍ତି, ତାଙ୍କର କଳା ସଂସ୍କୃତି ଲୁଚିକି ରହିଛି, ସେଇଟାକୁ ଯେମିତିକି ଲୋକଲୋଚନକୁ ଆଣିବା ପାଇଁ ବହୁତ କିଛି କରିଛନ୍ତି, ଯେଉଁଟାକି ଆଦିବାସୀ ଝିଅମାନେ ଆଗକୁ ଯାଇପାରୁନାହାନ୍ତି, ଦେଶ ସମାଜ କ'ଣ ଜାଣିପାରୁନାହାନ୍ତି, ସେମାନଙ୍କୁ ଦୁନିଆରେ ବାହାରକୁ ଆଣିବା ପାଇଁ ଯେଉଁ ଟ୍ରାଇବାଲ କୁଇନ୍ ଆଦିବାସୀମାନଙ୍କ ପାଇଁ ହେଇଥିଲା। ସେଇଥିପାଇଁ ମୁଁ ଯେଉଁ ଟ୍ରାଇବାଲ ଯେଉଁ ଫାଷ୍ଟ ରନର୍ ଅପ୍ ୱିନର୍ ହେଇଛି, ବହୁତ ଖୁସି ଅଛି କି ମୋ ଭଳିଆ ଝିଅ ଆଦିବାସୀ ଅଞ୍ଚଳରେ ଯେଉଁ ପାଣି ପବନରେ ବଞ୍ଚିକି ଏତେ ବଡ଼ ଯେଉଁ ଭୁବନେଶ୍ୱର କଳା ମଣ୍ଡପରେ ଆମେ ଏଇ ଯେଉଁ କମ୍ପିଟିସନ୍ ହେଇଥିଲା, ବହୁତ ଖୁସି ଅଛି କି ମୁଁ ଆଦିରାଣୀ ପାଇଛି ବୋଲି।
ସୋ ଆଜି ଯେଉଁ ପ୍ରୋଗ୍ରାମଟା ଦିଆଗଲା, it's very unique program. ଆପଣ ଦେଖିଲେ 21ଟା ଲେଡି ମାନେ I women of substance ହେଲେ ଆଣ୍ଡ କେତେ ଭଲ କଥା କହିଲେ। କିଏ ଗୋଟେ କହିଲା କି ଏଇଟା ମୋ ସ୍ୱପ୍ନ, it was my dream କି ଏଇଟା ଆଜି ମୋତେ ମିଳିଲା। ଆଉ ସମସ୍ତେ ଆପଣ ଦେଖିବେ health care, entrepreneurs, artist, singer ସମସ୍ତେ ଏଇଠି ହେଲେ। ସବୁଠୁ ଭଲ ହେଲା କି ତୁଳସୀ ମୁଣ୍ଡା ଯିଏ ଅଛନ୍ତି, ସେ ମଦର ଆଇକନ୍ ପାଇଲେ। So youth icon, mother icon, ସବୁ ପ୍ରକାର ଯେତେ ନାରୀର ଭଲ କ୍ୱାଲିଟିଜକୁ ନେଇକରି ଆଜି ଆୱାର୍ଡ଼ସଟା ଦିଆଗଲା। ଏଇ ଯେଉଁ ଆୱାର୍ଡ଼ସଟା ମିଳିଛି, ଏଇଟା ତାକୁ ବହୁତ ଏନକରେଜ୍ କରିବ। କାଲିକି ଏଇ ଆୱାର୍ଡ଼ସ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବ ଆଣ୍ଡ ସବୁ ଓମେନ୍ ମାନେ ଯେଉଁମାନେ ଆଜି ଆୱାର୍ଡ଼ସ ପାଇଛନ୍ତି, ସେମାନେ ତାଙ୍କ ତାଙ୍କ ପ୍ରୋଗ୍ରେସରେ ବହୁତ ପ୍ରୋଗ୍ରେସ୍ କରିପାରିବେ, ଏଇଟା ହିଁ ଆମ ଆଶା। ଆଜ୍ ଅ ଜୁରି ମୋତେ ବହୁତ ଭଲ ଲାଗୁଛି କି ଆଜି ସମସ୍ତଙ୍କ ମୁହଁରେ ଗୋଟେ ବହୁତ ସୁନ୍ଦର ହସ ଥିଲା ଆଉ ସେ ହସ ସାଙ୍ଗରେ ସେ they are thinking they will do really good. So women first, prosperity for all should be the motto.
Aryabhatta trust ने आई वुमेन सब्सटेंस अवार्ड 2019 का आयोजन किया। इसके लिए मैं डॉक्टर चिदात्मिका खटुआ को बधाई देता हूं कि आज उन्होंने एक बहुत बड़ा काम किया है, उन महिलाओं को सम्मानित करने का काम किया है जिन महिलाओं को घर से पुरुष बाहर नहीं निकलने देते हैं, उन महिलाओं को सम्मानित करने का काम किया है जिन महिलाओं को लोग आगे नहीं बढ़ने देना चाहते हैं, उन महिलाओं को सम्मानित करने का काम किया है जिनके अंदर प्रतिभा छुपी रहती है लेकिन उसको लोग आगे नहीं जाने देते हैं। मैं आर्यभट्ट ट्रस्ट के मैनेजिंग डायरेक्टर खटुआ जी को मैं कहूँगा कि आपने आज की शाम हिंदुस्तान के सुनहरे पन्नों पर लिखने के लिए एक माहौल बना दिया है। उन 22 महिलाओं जिनको आज सम्मानित किया गया, वो अपने अपने डिफरेंट फील्ड्स में काम कर रही थी और उनकी माँ धन्य होंगी आज, जिन्होंने ऐसी बेटी पैदा की जिसको आज समाज के सामने सम्मानित करने का मौका मिला। मैं बधाई देना चाहता हूँ उन महिलाओं को जिनको आज सम्मानित किया गया, कि उनके घर में उनकी बेटियाँ, उनके बेटों के ऊपर आज कितना गर्व महसूस हो रहा होगा कि उनकी माँ को आज सम्मानित किया गया। उन माओं को आज कितना सम्मानित हो रहा होंगी कि उनकी बेटियों को आज सम्मानित किया गया। भुवनेश्वर एक बहुत अच्छी जगह है, कलिंगा की इस धरती पे मैं आया हूँ, पटना का रहने वाला हूँ। Private School and Children Welfare Association जो 2 लाख स्कूल इस संस्था से जुड़ा हुआ हूँ, उसका मैं नेशनल प्रेसिडेंट हूँ। मैं आज इस कार्यक्रम में भाग लेकर के गर्वान्वित महसूस कर रहा हूँ और मुझे लगा कि आज का इस कार्यक्रम में मेरा आना सफल हुआ, क्योंकि उन 22 महिलाओं को जिनको सम्मानित किया गया, उन ऐसे शहर में भुवनेश्वर में जहां लाखों औरतें रहती हैं, लेकिन जिस तरह से आर्यभट्ट ट्रस्ट ने अपने अपने फील्ड में अच्छा काम करने वाली महिलाओं का जो सिलेक्शन किया वो काफ़ी अच्छा था, सराहनीय था। मैं ईश्वर से कामना करता हूं कि आर्यभट्ट ट्रस्ट जिस तरह से काम कर रहा है आगे भी करता रहे और समाज में अच्छे काम करने वालों को सम्मानित इसी तरह से करता रहे। इन्हीं बातों के साथ फिर से एक बार पूरी आर्यभट्ट टीम को मैं बधाई देता हूं और Private School and Children Welfare Association की तरफ से उनको शुभकामना देता हूं और आशा करता हूं कि आगे भी इसी तरह का कार्य करते रहेंगे। जय हिंद, जय भारत।
ନମସ୍କାର, ମୁଁ ଆପଣଙ୍କର ବାବୁ ବାବୁ। ତ ଆଜି ଯେଉଁ ଆୱାର୍ଡ଼ଟି ହେଉଥିଲା, ତ ମୁଁ ସ୍ପେଶାଲ thanks ଦେବାକୁ ଚାହିଁବି ଯେ ଗୋଟେ ଓମେନ୍, ତ ଯେଉଁ ଗୋଟେ ପ୍ରୟାସ ପ୍ରତ୍ୟେକ ସମୟରେ ତାଙ୍କର ପ୍ରୟାସ ଜାରି ରହିଛି। ତ ଚିଦାତ୍ମିକା ମ୍ୟାମ୍, ତ ତାଙ୍କ ପ୍ରୟାସ ଗୋଟେ ପରେ ଗୋଟେ ଆୱାର୍ଡ଼, ଯେଉଁଟାକି ପ୍ରଥମେ ସେ ଆରମ୍ଭ କରିଥିଲେ କଳିଙ୍ଗ ଗୌରବ, ତାପରେ ପୁଣି ଗୋଟେ ଆସିଥିଲା ଆଦିରାଣୀ। ତ ଆଦିରାଣୀ ଯେଉଁଟା ଆମେ ଓଡ଼ିଶା କହିବାନି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେବୁଲରେ ବର୍ତ୍ତମାନ ନାଁ କମେଇଛି ଯେଉଁଟା ଆଦିରାଣୀ। ତ ପୁଣି ଏକ ପ୍ରୟାସ ଯେଉଁଟା I women substance of award. ତ ଏଇଟା ଗୋଟେ ତାଙ୍କର ପ୍ରୟାସ କ'ଣ? ତ ଆଜିର ସମୟରେ ଯେଉଁଟାକି ନାରୀକି ପ୍ରାଧାନ୍ୟ ଦିଆଯାଉ ନାହିଁ, ତ ପ୍ରତ୍ୟେକ ସମୟରେ କୌଣସି ନାରୀ ପାଖରେ କୌଣସି ନା କୌଣସି ଗୁଣ ଅଛି, ସେ ଜାଣିପାରୁନାହିଁ। ତ ସେଇ ଗୁଣଟାକୁ ପ୍ରକାଶିତ କରିବା ପାଇଁ ଏଠି ଗୋଟେ platform।
Chief Executive Aryabhatta Trust, I Women of Substance 2019 ଆଜି ଯେଉଁ ଆୱାର୍ଡ଼ ଥିଲା ଫଙ୍କସନ୍, ଏଇଟା ଥିଲା 18 କାଟେଗୋରୀରେ ୱିମେନ୍ ମାନେ ଯେଉଁମାନେ ଏକ୍ସେଲ୍ କରିଛନ୍ତି ଡିଫରେଣ୍ଟ କାଟେଗୋରୀରେ, ଲିଟରେଚର୍, ଏଗ୍ରିକଲଚର, ତାଙ୍କର social work, life time achievement awards. ତ ଏହା ଥିଲା ୱିମେନ୍ ମାନଙ୍କୁ ଏନକରେଜ୍ କରିବା ପାଇଁ I women of substance. ଏହାର ଉଦ୍ଦେଶ୍ୟ ଏହା ଥିଲା ୱିମେନ୍ ମାନେ ଏକ୍ସେଲିଂ ଇନ୍ ଡିଫରେଣ୍ଟ ସ୍ପିୟର, ତାଙ୍କୁ କେମିତି ଏନକରେଜ୍ କରିବା ଆଣ୍ଡ ସେମାନେ ଗୋଟେ ହ୍ୟାଣ୍ଡ ହୋଲ୍ଡିଂ ସିଷ୍ଟମ୍ ଆଉ ଇନ୍ସପାୟାରଲ ହେବେ ଅଲଗା ୱିମେନ୍ ମାନଙ୍କ ପାଇଁ, ତାଙ୍କର ଡୋମେନ୍ରେ କେମିତି କାମ କରିପାରିବେ। ଏଇଟା ଗୋଟେ ନୋମିନେସନ୍ ଥିଲା ଯେଉଁଟାକି ଜୁରିଜ୍ ମାନେ ଯେଉଁ ଯେଉଁ ପର୍ଟିକୁଲାର ଡୋମେନ୍ରେ ସୋସାଇଟିକୁ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଦୀର୍ଘ ଦିନ ଧରିକି, ସେଇମାନଙ୍କୁ ହିଁ ଆଜି ଫେଲିସିଟେସନ୍ କରାଗଲା। ଆଜି 21 ଜଣ ଲେଡ଼ିଜ୍କୁ 2019ର I women of substance ଆୱାର୍ଡ଼ରେ ତାଙ୍କୁ ସମ୍ମାନିତ କରାଗଲା। ଆଜି ଆମର ଏଇ ଅବସରରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଯିଏକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇଲେ, ଏମିତି ବହୁତ ଯେଉଁମାନେ ସବୁ ପାଇଲେ, ଏମିନେଣ୍ଟ, ତାଙ୍କର ନିଜ ନିଜ ଫିଲ୍ଡରେ ବହୁତ କିଛି କାମ କରିଛନ୍ତି, ସେଇଥିପାଇଁ ତାଙ୍କୁ ଆଜି ଏ ମଞ୍ଚରେ ସମ୍ମାନିତ କରାଗଲା। 2020ରେ ଏଇ I Women of Substance Award ଆଗାମୀ ଦିନରେ ଗ୍ଲୋବାଲ ଲେଭେଲରେ ହେବାକୁ ଯାଉଛି, ଯେଉଁଥିରେ କି nomination, popular voting 70% and 30% jury voting ରହିବ, ଜୁରି ଚଏସ୍ ରହିବ। ଆଣ୍ଡ ଏଇଟାର ବୋଧେ 3 ମାସ, ମାର୍ଚ୍ଚ ମାସରେ ସେମିତି 8 ତାରିଖ ଦିନ ନେକ୍ସଟ ଇୟର ହେବ। କିନ୍ତୁ ଏଇ ବର୍ଷର 2020ର ଦୀର୍ଘ 4 ମାସ ପୂର୍ବରୁ ନୋମିନେସନ୍ ଅନଲାଇନ୍ ଆଉ ବିଭିନ୍ନ ପବ୍ଲିକ ମିଡ଼ିଆ ମାଧ୍ୟମରେ ଆମେ ଦେବୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଉ ଡେଫିନେଟଲି ଗୋଟେ କଥା, ଯେମିତି ବଣର ମଲ୍ଲିଟି ବଣରେ ଫୁଟିକି ମଉଳି ନଯାଉ, ଆମେ ଚାହୁଁଛୁ ସବୁ କ୍ଷେତ୍ରରେ ଯେଉଁ ୱିମେନ୍ ମାନେ ରିଏଲି ଇନ୍ସପାୟାରଲ ହେଇଛନ୍ତି ସୋସାଇଟି ପାଇଁ, ସେଇମାନେ I Women of Substance Award ପାଇଁକି ଯୋଗ୍ୟ ବିବେଚିତ ହୁଅନ୍ତୁ।
ବହୁତ ଖୁସି ଅଛି ଯେ ଏଜ୍ ଏ ୱିମେନ୍ ମୁଁ କିଛି ଗୋଟେ କରିପାରୁଛି ମୋ ଓଡ଼ିଶା ପାଇଁ ଆଣ୍ଡ ମୋ ଇଣ୍ଡିଆ ପାଇଁ। ଗୋଟେ ମାନେ ଅଲଗା ଲାଇନ୍କୁ ଆସିକି କିଛି ଗୋଟେ ନାଁ କରିପାରୁଛି ବୋଲି। ଆଉ ବହୁତ ଖୁସି ଅଛି ଯେ ମୋତେ ଏଇ ମାନେ ଆୱାର୍ଡ଼ଟା ମିଳିଲା ବୋଲି, ଟାଇଟଲଟା ମିଳିଲା ବୋଲି, ଆଣ୍ଡ ଭେରି ଗ୍ରେଟଫୁଲ୍। ଆହୁରି ଭଲ ଭଲ କାମ କରିବି ଆଣ୍ଡ ସବୁ ୱିମେନ୍ସ ମାନଙ୍କୁ ପ୍ରାଉଡ୍ ଫିଲ୍ କରେ। ଆକ୍ଚୁଆଲି ମୋତେ ଇନଫର୍ମ କଲେ ବାବୁ ଭାଇ କହିକି, ସିଏ ଇନଫର୍ମ କଲେ, ସିଏ ଅନଲାଇନ୍ ଆପିଲ୍ କରିଥିଲେ, ଦେନ୍ ମୁଁ ଆସିଛି ଆଣ୍ଡ ଏଇ ଆୱାର୍ଡ଼ଟା ପାଇଛି ତାଙ୍କ ମାଧ୍ୟମରୁ।
ନିହାତି ରୂପରେ ମୋ ପାଇଁ ଗୋଟେ ଖୁସିର କଥା ଆଜି। ପୁଣି ଆଉ ଥରେ ମୋତେ ପ୍ରୋତ୍ସାହିତ କରିଛି କାମ କରିବା ପାଇଁ। I Women Substance 2019 ନିହାତି ରୂପରେ ମୋତେ ଆହୁରି ଇନ୍ଧନ ଯୋଗାଇବ କାମ କରିବା ପାଇଁ। ଏଇଥିପାଇଁ କି ସବୁଠୁ ବେଟର କହିପାରିବି ଓମେନ୍ସ ଏମ୍ପାୱାରମେଣ୍ଟ ବିଷୟରେ ମୁଁ ନିଜେ କି ଜୀବନର ଅଧାରୁ ଅଧିକ ଦିନ ଗୋଟେ ଜେଣ୍ଡର ରହିସାରିଲା ପରେ now I'm a complete woman and women empowerment ଉପରେ କାମ କରିବା କେତେ ଯେ କଷ୍ଟ। ମୁଁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ନାରୀ ସଶକ୍ତିକରଣ ଆଉ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ହେବ ମୋର ସବୁଠୁ ବଡ଼ ବ୍ରତ। ଡେଫିନେଟଲି ମୁଁ ଯେତେ ଦିନ ଯାଏଁ ବଞ୍ଚିଛି କେବଳ ନାରୀ ଶକ୍ତି ପାଇଁ ହିଁ କାମ କରିବି।
କାହିଁକିନା ମୁଁ ମାନେ ହାଉସ୍ ୱାଇଫ୍, ମାନେ ମୋର ସେ ପାଠ ସେତେ କମ୍ ପାଠରେ ଯାହା କିଛି କରୁଛି। ତେଣୁ ମୁଁ ବହୁତ ଖୁସି, ବହୁତ ଇଏ ମାନେ ଏଠିକି ଡାକିକିରି ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ମାନେ ନିଜକୁ ଗର୍ବ ମନେ କରୁଛି।
ମୁଁ ପାଇଛି, I've got this award, I Women of Substance, for Business and Entrepreneurship, and I want to thank Aryabhatta Trust. And the reason I feel that I've got it for my health mall, City Pharmacy. ସେଇଟା ଗୋଟେ unique concept, it's one of its kind, and I feel that women entrepreneurs, when we have it in a one family, ସେଇଟା family ହିଁ ନାହିଁ, ମତଲବ family ତ ବଢ଼େ, ସାଙ୍ଗରେ the city also flourishes, and then somewhere or the other the state and the country flourishes. So just as earlier it was said that a lady needs to be educated, then the entire family will be educated. ଆଜିକାଲି ସେମିତି ହେଇଯାଇଛି, a lady has to become a entrepreneur to go ahead in life. So I want to say that it is not possible without the help of your family. Family ବହୁତ important ଅଛି, and we have the family balance କରିବା ପାଇଁ ଆମକୁ ବହୁତ ପରିଶ୍ରମ କରିବା ପଡ଼ିବ। And always it's a big day for us. Every day is a challenge for us. This award is just a token of appreciation for what we do 365 days a week. So just thank you and cheers to all the women who have received it. And special thanks to my family, my parents who have given birth to me. I want to thank my husband who has been supportive, my child.
ତେବେ ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.ajirkhabar.in। ଅଧିକ ଖବର ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।